ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଭିଡ଼ିଓରେ ଆଲୋଚନା କରିବା ସିଟି ଏଣ୍ଟ୍ରାନ୍ସ ପାଇଁ ସୋସିଆଲ ସାଇନ୍ସ MCQ ଗୁଡ଼ିକୁ ଆଲୋଚନା କରିବା। ବୁଝିହେଲା କ'ଣ ନା ସିଟି ଏଣ୍ଟ୍ରାନ୍ସ ପାଇଁ ସୋସିଆଲ ସାଇନ୍ସର MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯେମିତି ସିଟି ଏଣ୍ଟ୍ରାନ୍ସରେ 15ରୁ 15 ମାର୍କ କେମିତିରେ ରଖିବା, ତା ପାଇଁ ଆମେ ଅଭ୍ୟାସ କରିବା। କ'ଣ ନା ସୋସିଆଲ ସାଇନ୍ସର MCQ ଗୁଡ଼ିକୁ ଅଭ୍ୟାସ କରିବା। ଚାଲ, ବର୍ତ୍ତମାନ କାଳ ବିଳମ୍ବ ନକରି କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିବାରେ ରାଷ୍ଟ୍ରପତିଙ୍କ ଭୂମିକା କ'ଣ ରହୁଛି? କ'ଣ ନା କୁହ, ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିବାରେ ରାଷ୍ଟ୍ରପତିଙ୍କ ଭୂମିକା କ'ଣ ରହୁଛି? କ'ଣ ରହୁଛି ନା ଲୋକସଭାରେ ସଂଖ୍ୟାଗରିଷ୍ଠତାର ସମର୍ଥନ ଥିବା ନେତାକୁ ରାଷ୍ଟ୍ରପତି ନିଯୁକ୍ତି କ'ଣ କରୁଛି କରନ୍ତି। କ'ଣ ନା ରାଷ୍ଟ୍ରପତି କ'ଣ କରନ୍ତି ନା ଲୋକସଭାରେ ସଂଖ୍ୟାଗରିଷ୍ଠର କ'ଣ ନା ସଂଖ୍ୟାଗରିଷ୍ଠତାର ସମର୍ଥନ ଥିବା ନେତାକୁ ରାଷ୍ଟ୍ରପତି ନିଯୁକ୍ତି କରାନ୍ତି ପ୍ରଧାନମନ୍ତ୍ରୀ ହିସାବରେ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକାରେ ଦୀର୍ଘ ସମୟ ଧରି ଅଧିକ ପରିମାଣର ସାର ଏବଂ କୀଟନାଶକ ବ୍ୟବହାର କରିବାର ପ୍ରାଥମିକ ପରିମାଣ ଅଟେ? କ୍ୱେଶ୍ଚନ୍ ଆଉଥରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକାରେ ଦୀର୍ଘ ସମୟ ଧରି ଅଧିକ ପରିମାଣର ସାର ଏବଂ କୀଟନାଶକ ବ୍ୟବହାର କରିବାର ପ୍ରାଥମିକ ପରିମାଣ ଅଟେ? ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 284 ଜଣ ସଦସ୍ୟ କେବେ ସମ୍ବିଧାନରେ ଦସ୍ତଖତ କରିଥିଲେ? କୁହ, 284 ଜଣ ସଦସ୍ୟ କେବେ ସମ୍ବିଧାନରେ ଦସ୍ତଖତ କରିଥିଲେ? ଏ ଯେ ଆମ ଭାରତୀୟ ସମ୍ବିଧାନରେ ଦସ୍ତଖତ କରିଥିଲେ କେବେ କୁହ ପିଲାମାନେ? 284 ଜଣ। ଅପସନ୍ ସି, 24 ଜାନୁଆରୀ 1950 ମସିହାରେ ଦସ୍ତଖତ କରିଥିଲେ ଆମ ସମ୍ବିଧାନରେ। ବୁଝିହେଲା? 4 ନମ୍ବର ପ୍ରଶ୍ନ ଦେଖ, ସମ୍ବିଧାନ ସଭାର ସଦସ୍ୟମାନଙ୍କୁ କିପରି ଚୟନ କରାଗଲା? ସମ୍ବିଧାନ ସଭାର ସଦସ୍ୟମାନଙ୍କୁ କିପରି ଚୟନ କରାଗଲା କୁହ? ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ହେଲା, ପ୍ରାଦେଶିକ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ପରୋକ୍ଷ ନିର୍ବାଚନ, ସଦସ୍ୟ ଦ୍ୱାରା। ବୁଝିଲା? ପରୋକ୍ଷ ନିର୍ବାଚନ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ବିଷୁବ ରେଖାଠାରୁ ଉଭୟ ମେରୁର ଦୂରତା ଡିଗ୍ରୀ କେତେ ଦୂର? ବିଷୁବ ରେଖାଠାରୁ ଉଭୟ ମେରୁର ଦୂରତା ଡିଗ୍ରୀରେ କେତେ ଦୂର? ଡିଗ୍ରୀରେ କୁହ ପିଲାମାନେ। ବିଷୁବ ରେଖାଠାରୁ ମେରୁ, ନର୍ଥ ମେରୁ, ସାଉଥ ମେରୁ କେତେ ଡିଗ୍ରୀ କୁହ ପିଲାମାନେ, କେତେ ଡିଗ୍ରୀ? ଅପସନ୍ ବି, 90 ଡିଗ୍ରୀ ଦୂରତା। କେତେ ନା 90 ଡିଗ୍ରୀ, ବିଷୁବ ରେଖାଠାରୁ 90 ଡିଗ୍ରୀ ହେଲା। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା କୁହ ପିଲାମାନେ? ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଡି, 26 ଜାନୁଆରୀ 1950। କେବେ? 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ ବାୟୁମଣ୍ଡଳରେ କମ୍ ମାତ୍ରାରେ ମିଳେ? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ ବାୟୁମଣ୍ଡଳରେ କମ୍ ମାତ୍ରାରେ ମିଳେ? ଅପସନ୍ ସି, ହିଲିୟମ୍ ଗ୍ୟାସ। କ'ଣ? ହିଲିୟମ୍ ଗ୍ୟାସ ବାୟୁମଣ୍ଡଳରେ କମ୍ ମାତ୍ରାରେ ମିଳେ। ଗାନ୍ଧିଜୀ କେଉଁ ତାରିଖରେ ଲୋକମାନଙ୍କୁ ରାଓଲାଟ ଆକ୍ଟକୁ ଅହିଂସା ବିରୋଧର ଦିନ ପାଳନ କରିବାକୁ କହିଥିଲେ କୁହ? ଗାନ୍ଧିଜୀ କେବେ କହିଥିଲେ କୁହ? ଅପସନ୍ ଏ, 6 ଏପ୍ରିଲ 1919 ମସିହା। କେବେ? 6 ଏପ୍ରିଲ 1919 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଦାର୍ଥର ଏକ ଉଦାହରଣ ଯାହା ପ୍ରକ୍ରିୟାକରଣ ପରେ ହିଁ ଏକ ସମ୍ବଳରେ ପରିଣତ ହୁଏ କୁହ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଦାର୍ଥର ଏକ ଉଦାହରଣ ଯାହା ପ୍ରକ୍ରିୟାକରଣ ପରେ ହିଁ ଏକ ସମ୍ବଳରେ ପରିଣତ ହୁଏ? ଓରେ ପିଲା, ଅପସନ୍ ବି ଲୁହା ପଥର। କ'ଣ ନା ଲୁହା ପଥର। ସହର ଜୀବନ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ସହର ଜୀବନ କେଉଁଠାରୁ ଆରମ୍ଭ ହୋଇଥିଲା? Option C Mesopotamia. କ'ଣ ନା ମେସୋପଟାମିଆ ଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରଥମେ ସହର ଜୀବନ। 11 ନମ୍ବର ପ୍ରଶ୍ନ ଦେଖ, ମୁଖ୍ୟମନ୍ତ୍ରୀମାନେ କିପରି ରାଜ୍ୟଗୁଡ଼ିକରେ ମନ୍ତ୍ରୀମାନଙ୍କୁ ଚୟନ କରନ୍ତି? କୁହ, ମୁଖ୍ୟମନ୍ତ୍ରୀମାନେ କିପରି ରାଜ୍ୟଗୁଡ଼ିକରେ ମନ୍ତ୍ରୀମାନଙ୍କୁ ଚୟନ କରନ୍ତି? ମୁଖ୍ୟମନ୍ତ୍ରୀ କେମିତି ଚୟନ କରେ ମନ୍ତ୍ରୀମାନଙ୍କୁ କୁହରେ? କ'ଣ କରନ୍ତି ନା ନିଜ ଦଳ କିମ୍ବା ମେଣ୍ଟ ଦଳରୁ ଚୟନ କରନ୍ତି। କେମିତି କରନ୍ତି? ନିଜ ଦଳ କିମ୍ବା ମେଣ୍ଟ ଦଳରୁ ଚୟନ କରନ୍ତି। Option C. ଋଗ୍ବେଦରେ ଥିବା କବିତା ଗୁଡ଼ିକୁ କ'ଣ କୁହାଯାଏ? ଋଗ୍ବେଦରେ ଥିବା କବିତା ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ବି ସୂକ୍ତ କୁହାଯାଏ। ଅପସନ୍ ବି ସୂକ୍ତ କୁହାଯାଏ। 13 ନମ୍ବର ପ୍ରଶ୍ନ ଦେଖ, 2400 BCE ବେଳକୁ ସୁମେରିଆନ ଭାଷା ଜାଗା କେଉଁ ଭାଷା ନେଲା? କୁହ, କେଉଁ ଭାଷା ନେଲା? ଅପସନ୍ ବି ଆକାଣ୍ଡିଆନ ଭାଷା ନେଲା। 1922 ଫେବୃଆରୀରେ ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହାର କଲେ? କୁହ, 1922 ଫେବୃଆରୀରେ ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହାର କଲେ? ମହାତ୍ମା ଗାନ୍ଧୀ ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ଫେବୃଆରୀ ମାସରେ କାହିଁକି ପ୍ରତ୍ୟାହାର କଲେ? ଅପସନ୍ ବି କ'ଣ ପାଇଁ ନା ଇନସିଡେଣ୍ଟ ଚୌରି ଚୌରା ପାଇଁ। ବୁଝିଲା, ଚୌରି ଚୌରାରେ ଏକ ଅହିଂସାତ୍ମକ ଘଟଣା ଯୋଗୁଁ ନନ୍ କର୍ପୋରେସନ୍ ମୁଭମେଣ୍ଟ ପ୍ରତ୍ୟାହାର କରାଗଲା। 15 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ କ୍ରିଷ୍ଟୋଫର କଲମ୍ବସ୍ ଆମେରିକାରେ ପହଞ୍ଚିଥିଲେ? ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ କ୍ରିଷ୍ଟୋଫର କଲମ୍ବସ୍ ଆମେରିକାରେ ପହଞ୍ଚିଥିଲେ? ଅପସନ୍ ଏ 1492 ମସିହାରେ ପହଞ୍ଚିଥିଲେ। କେବେ? 1492 ମସିହାରେ। 16 ନମ୍ବର ପ୍ରଶ୍ନ କ'ଣ କହୁଛି, ଋକ୍ ବେଦରେ ସିନ୍ଧମ୍ବ ଶବ୍ଦର ଅର୍ଥ କ'ଣ? ଋକ୍ ବେଦରେ ସିନ୍ଧମ୍ବ ଶବ୍ଦର ଅର୍ଥ କ'ଣ କୁହ? ଅପସନ୍ ବି ସିନ୍ଧୁ ନଦୀ ବା ସାଧାରଣତଃ ଏକ ନଦୀ। ହେଲା। 17 ନମ୍ବର କ'ଣ କହୁଛି ଦେଖ, 17 ନମ୍ବର ଉତ୍ତର ଦିଅ। ଭାରତୀୟ ଉପମହାଦେଶର ଉତ୍ତର ପଶ୍ଚିମ ଅଞ୍ଚଳକୁ ଋକ୍ ବେଦ କ'ଣ ନାମ ଦେଇଛି? ଭାରତୀୟ ଉପମହାଦେଶର ଉତ୍ତର ପଶ୍ଚିମ ଅଞ୍ଚଳକୁ ଋକ୍ ବେଦ କ'ଣ ନାମ ଦେଇଛି? ଋକ୍ ବେଦ କ'ଣ ନାମ ଦେଇଛି? ପଶ୍ଚିମ ଅଞ୍ଚଳକୁ, ଭାରତର ପଶ୍ଚିମ ଅଞ୍ଚଳ, ଉତ୍ତର ପଶ୍ଚିମ ଅଞ୍ଚଳକୁ କୁହ। ଅପସନ୍ ସି ସପ୍ତ ସିନ୍ଧୁ। କ'ଣ ନା ସପ୍ତ ସିନ୍ଧୁ ନାମ ଦେଇଛି। 18 ନମ୍ବର ଆନ୍ସର୍ ଦିଅ। 18 ନମ୍ବରର ଆନ୍ସର୍ ଦିଅ। କ'ଣ କହୁଛି, ବିଦ୍ରୋହ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ନେତା ବିହାର ଆରଙ୍କ ସହିତ ଜଡ଼ିତ ଥିଲେ? କ'ଣ କହୁଛି, ବିଦ୍ରୋହ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ନେତା ବିଦ୍ରୋହର ଆରଙ୍କ ସହ ଜଡ଼ିତ ଥିଲେ? ବିହାର କେଉଁ ନେତା? ଅପସନ୍ ସି କନୱାର ସିଂ। ଜାଣିଛ କେଉଁ ବିଦ୍ରୋହ କୁହ ନା? ଏଇ କ୍ୱେଶ୍ଚନଟା କେଉଁ ବିଦ୍ରୋହର କ୍ୱେଶ୍ଚନ୍? କ'ଣ ନା ସିପାହୀ ବିଦ୍ରୋହ। କ'ଣ ନା ସିପାହୀ ବିଦ୍ରୋହ, 1857 ସିପାହୀ ବିଦ୍ରୋହର ପ୍ରଶ୍ନ। 19 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 19 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 1905 ମସିହାରେ ବିଭାଜନ ହେବା ପୂର୍ବରୁ ବଙ୍ଗଳା ପ୍ରଦେଶରେ ଦେଶରେ କେଉଁ କେଉଁ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇଥିଲା? କେଉଁ କେଉଁ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇଥିଲା କୁହ?
ବଙ୍ଗରେ କେଉଁ ଅଞ୍ଚଳ ଥିଲା କୁହ ନା? ଅପସନ୍ ବି, ବିହାର ଆଉ ଓଡ଼ିଶା। ବିହାର ଓ ଓଡ଼ିଶାର କିଛି ଅଂଶ। କ'ଣ ନା ବିହାର ଓ ଓଡ଼ିଶାର କିଛି ଅଞ୍ଚଳ ହେଲା। 20 ନମ୍ବର ପ୍ରଶ୍ନ କୁହ। 20 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 20 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଭାରତ ଛାଡ଼ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ମହାତ୍ମା ଗାନ୍ଧୀ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଲୋଗାନ ବ୍ୟବହାର କରିଥିଲେ? ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟର ସ୍ଲୋଗାନ କ'ଣ ଦେଇଥିଲେ ମହାତ୍ମା ଗାନ୍ଧୀ? ସମସ୍ତେ ଜାଣିଛ, ଡୁ ଅର୍ ଡାଏ, କର ବା ମର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 21 ନମ୍ବରର ଉତ୍ତର ଦିଅ। 21 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଆର୍ମ ଆକ୍ଟ 1878 କ'ଣ ନିଷେଧ କରିଥିଲା କୁହ? ଆର୍ମ ଆକ୍ଟ 1878ର କ'ଣ ନିଷେଧ କରିଥିଲେ କୁହ? ଅପସନ୍ ସି, କ'ଣ ନା ସରକାରଙ୍କ ଠାରୁ ଲାଇସେନ୍ସ ପ୍ରାପ୍ତ ହେବା ବିନା ଭାରତୀୟମାନେ ଅସ୍ତ୍ରଶସ୍ତ୍ର ରଖିପାରିବେ ନାହିଁ, ରଖିବାଟା ହେଲା। ତାହେଲେ ଆର୍ମ ଆକ୍ଟ ହେଲା ଅସ୍ତ୍ରଶସ୍ତ୍ର ପ୍ରୋହିବିଟେଡ଼। 22 ନମ୍ବର ଉତ୍ତର ଦିଅ। 22 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 22 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ କେବେ ସମ୍ବିଧାନ ସଭା ଦାବି କରିଥିଲେ କୁହ? ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ କେବେ ସମ୍ବିଧାନ ସଭା ଦାବି କରିଥିଲେ? ଅପସନ୍ ବି, 1934 ମସିହା। ବୁଝିଲା, 1934 ମସିହା। 23 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 23 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ସାଧାରଣତଃ ଶାସନ କ୍ଷେତ୍ରରେ ସମ୍ବିଧାନ କ'ଣ ପ୍ରଦାନ କରିଥାଏ? ସାଧାରଣତଃ ଶାସନ କ୍ଷେତ୍ରରେ ସମ୍ବିଧାନ କ'ଣ ପ୍ରଦାନ କରିଥାଏ କୁହ? 23 ନମ୍ବର ପ୍ରଶ୍ନର ଉତ୍ତର ଦିଅ। କ'ଣ କରେ ନା ଅପସନ୍ ଏ, ଦେଶ କିପରି ପରିଚାଳିତ ହେବା ଉଚିତ ସେଥିପାଇଁ କିଛି ନିୟମ ଏବଂ ନୀତି ଦେଇଥାଏ ସମ୍ବିଧାନ ହେଲା। 24 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 24 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ସରକାରଙ୍କ ପରିପ୍ରେକ୍ଷୀରେ ବିଧାନମଣ୍ଡଳ ଶବ୍ଦର ଅର୍ଥ କ'ଣ କୁହ? ସରକାରଙ୍କ ପରିପ୍ରେକ୍ଷୀରେ ବିଧାନମଣ୍ଡଳର ଅର୍ଥର 24 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 24 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ସରକାରଙ୍କ ପରିପ୍ରେକ୍ଷୀରେ ବିଧାନମଣ୍ଡଳ ଶବ୍ଦର ଅର୍ଥ କ'ଣ? ସରକାରଙ୍କ ପରିପ୍ରେକ୍ଷୀରେ ବିଧାନମଣ୍ଡଳ ଶବ୍ଦର ଅର୍ଥ କ'ଣ? ଅପସନ୍ ସି ହେଲା correct answer, our elected representative. କ'ଣ ନା ଆମ ଦ୍ୱାରା ଇଲେକ୍ଟେଡ୍, ଆମ ଦ୍ୱାରା ନିର୍ବାଚିତ ପ୍ରତିନିଧି। 25 ନମ୍ବର ଉତ୍ତର ଦିଅ। 25 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଭାରତର ଏକ ରାଜ୍ୟରେ ରାଷ୍ଟ୍ରପତି ଶାସନ କେତେ ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ଯଦି ଭାରତର ଏକ ରାଜ୍ୟ, ଯେକୌଣସି ଗୋଟିଏ ରାଜ୍ୟରେ ଯଦି ରାଷ୍ଟ୍ରପତି ଶାସନ କେତେ ଦିନ ପର୍ଯ୍ୟନ୍ତ ଚଳାଇ ପାରିବ, ରାଷ୍ଟ୍ରପତି ଶାସନ ବା ଚାଲିପାରିବ, କେତେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ଅପସନ୍ ଡି, 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ ରାଷ୍ଟ୍ରପତି ଶାସନ ହେଲା। ନିମ୍ନଲିଖିତ ମାମଲା ଗୁଡ଼ିକ ମଧ୍ୟରୁ କେଉଁଟି ଏପରି ପରିସ୍ଥିତିକୁ ଦର୍ଶାଇଛି ଯେଉଁଠାରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଏକ ରାଜ୍ୟ ସରକାରଙ୍କୁ ବହିଷ୍କାର କରାଯାଇଥିଲା? କୁହ। ନିମ୍ନଲିଖିତ ମାମଲା ଗୁଡ଼ିକ ମଧ୍ୟରୁ କେଉଁଟି ଏପରି ପରିସ୍ଥିତିକୁ ଦର୍ଶାଇଛି ଯେଉଁଠାରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଏକ ରାଜ୍ୟ ସରକାରଙ୍କୁ ବହିଷ୍କାର କରାଯାଇଥିଲା? କେଉଁ ରାଜ୍ୟରେ କୁହ? ଅପସନ୍ ବି, କେରଳ ରାଜ୍ୟ, 1959 ମସିହାରେ ହେଲା। 27 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 27 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ ଉତ୍ତାପ ମିଳିଥାଏ ଏବଂ ବର୍ଷକୁ ଅତି କମରେ ଥରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ? କୁହ। ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ ଉତ୍ତାପ ମିଳିଥାଏ, ବହୁତ ଗରମ, ଏବଂ ବର୍ଷକୁ ଅତି କମରେ ଥରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ?
ଅତି କମରେ ଥରେ ଥାଏ ମୁଣ୍ଡ ଉପରେ। ଅପସନ୍ ସି, ଉଷ୍ଣମଣ୍ଡଳ। କ'ଣ ନା ଉଷ୍ଣମଣ୍ଡଳରେ। 28 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ପ୍ରାରମ୍ଭିକ ଦ୍ରାଘିମା କ'ଣ, ଯେଉଁଥିରୁ ଅନ୍ୟ ସମସ୍ତ ଦ୍ରାଘିମା ଗଣନା କରାଯାଏ? କେଉଁଠାରୁ କୁହ, କେଉଁଠାରୁ ଆରମ୍ଭ କରାଯାଏ? କ'ଣ ନା ଦ୍ରାଘିମା ଗଣନାର, କେଉଁଠାରୁ ଦ୍ରାଘିମା ଗଣନାର ଆରମ୍ଭ କରାଯାଏ କୁହ? ଅପସନ୍ ସି, ପ୍ରାଇମ୍ ମେରିଡ଼ିଆନ୍ ଠାରୁ ହିଁ ଦ୍ରାଘିମା ରେଖାର ଗଣନା କରାଯାଏ। 29 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 29 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ପୃଥିବୀ ପୃଷ୍ଠରୁ ଟ୍ରପୋସ୍ଫିୟର କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି? ପୃଥିବୀ ପୃଷ୍ଠରୁ ଟ୍ରପୋସ୍ଫିୟର କେତେ ଉଚ୍ଚତା ପର୍ଯ୍ୟନ୍ତ ଯାଇଛି କୁହ? ଅପସନ୍ ଡି, 50 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଉପରକୁ। ତାହେଲେ 30 ନମ୍ବର ପ୍ରଶ୍ନର ଉତ୍ତର, 30 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ବାୟୁମଣ୍ଡଳ ପରିପ୍ରେକ୍ଷୀରେ ପାଣିପାଗ କହିଲେ କ'ଣ ବୁଝାଏ? ପାଣିପାଗ କହିଲେ କ'ଣ ବୁଝାଏ? ଅପସନ୍ ସି, କ'ଣ ନା ଅପସନ୍ ସି, ବାୟୁମଣ୍ଡଳର ଘଣ୍ଟାକୁ ଘଣ୍ଟା ଦୈନିକ ସ୍ଥିତିକୁ ବୁଝାଏ। ତାହାକୁ କ'ଣ କୁହାଯାଏ? ପାଣିପାଗ କୁହାଯାଏ। 31 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 31 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଚେଙ୍ଗିଜ ଖାନଙ୍କ ମୃତ୍ୟୁ କେବେ ହେଲା? ଚେଙ୍ଗିଜ ଖାନଙ୍କ ମୃତ୍ୟୁ କେବେ ହେଲା କୁହ? ଅପସନ୍ ବି, 1227। କେବେ? 1227। 30 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 32 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣଭଟ୍ଟଙ୍କ ଦ୍ୱାରା ଲିଖିତ ଜୀବନୀର ଶୀର୍ଷକ ଅଟେ କୁହ? ବାଣଭଟ୍ଟ ଜୀବନୀ କୁହ, ବାଣଭଟ୍ଟ କେଉଁଟା ଲେଖିଥିଲେ? ଅପସନ୍ ବି, ହର୍ଷ ଚରିତ। କ'ଣ ନା ବାଣଭଟ୍ଟ ଲେଖିଥିଲେ ହର୍ଷ ଚରିତ୍ର। ନମ୍ବର ପ୍ରଶ୍ନର ଉତ୍ତର ଦିଅ। 33 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ମହାତ୍ମା ଗାନ୍ଧୀ ପ୍ରଥମେ କେଉଁ ଦେଶରେ ସତ୍ୟାଗ୍ରହ ନାମରେ ପରିଚିତ ଅହିଂସା ପ୍ରତିବାଦର କୌଶଳ ବିକଶିତ କଲେ କୁହ? ମହାତ୍ମା ଗାନ୍ଧୀ ପ୍ରଥମେ କେଉଁ ଦେଶରେ ସତ୍ୟାଗ୍ରହ ନାମରେ ପରିଚିତ ଅହିଂସା ପ୍ରତିବାଦର କୌଶଳ ବିକଶିତ କଲେ? ଅହିଂସା ସତ୍ୟାଗ୍ରହ ଗାନ୍ଧିଜୀ କେଉଁଠି ଆଗେ ପ୍ରୟୋଗ କରିଥିଲେ, କେଉଁ ଦେଶରେ କୁହ? ଅପସନ୍ ବି, ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହ କରିଥିଲେ। ହେଲା। 1915ରେ ଫେରିବା ପରେ କେଉଁଠି ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ବଡ଼ ସାର୍ବଜନୀନ ଉପସ୍ଥିତି ଥିଲା? 1915 ମସିହାରେ କୁହ, ମହାତ୍ମା ଗାନ୍ଧୀଙ୍କ ଭାରତରେ ପ୍ରଥମ ବଡ଼ ସାର୍ବଜନୀନ। ଅପସନ୍ ବି, ବନାରସ ହିନ୍ଦୁ ୟୁନିଭର୍ସିଟି। କେଉଁଠି ନା ବନାରସ ହିନ୍ଦୁ ୟୁନିଭର୍ସିଟି। ଆନୁଷ୍ଠାନିକ ଭାବେ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା କୁହ? ଅପସନ୍ ସି, ଅଗଷ୍ଟ 1942ରେ ହୋଇଥିଲା। କ'ଣ ନା ଭାରତ ଛାଡ଼ ଆନ୍ଦୋଳନ, Quit India Movement, Quit India Movement, August 1942। ସିଧାସଳଖ କାର୍ଯ୍ୟାନୁଷ୍ଠାନ ଦିବସ ପରେ କେଉଁ ତାରିଖରେ କଲିକତାରେ ହିଂସାତ୍ମକ ଦଙ୍ଗା ହୋଇଥିଲା କୁହ? ସିଧାସଳଖ କାର୍ଯ୍ୟାନୁଷ୍ଠାନ ଦିବସ ପରେ କେଉଁ ତାରିଖରେ କଲିକତାରେ ହିଂସାତ୍ମକ ଦଙ୍ଗା ହୋଇଥିଲା କୁହ? Direct Action Day. Option B, 16 August 1946, 16 August 1946। କୁହ, ନିମ୍ନଲିଖିତ ମଧ୍ୟରୁ କିଏ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ? ଏଇମାନଙ୍କ ମଧ୍ୟରୁ କିଏ ନଥିଲେ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଦସ୍ୟ କୁହ? ଅପସନ୍ ଡି, ଜବାହରଲାଲ ନେହେରୁ ନଥିଲେ, ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ। କେ ଏମ୍ ମୁନ୍ସି, କେ ଏମ୍ ମୁନ୍ସି କେଉଁ ଅଞ୍ଚଳରୁ ଜଣେ ଓକିଲ ଥିଲେ? କେ ଏମ୍ ମୁନ୍ସି କେଉଁ ଅଞ୍ଚଳରୁ ଜଣେ ଓକିଲ ଥିଲେ? ଅପସନ୍ ବି, ଗୁଜୁରାଟରୁ ଥିଲେ। କ'ଣ ନା କେ ଏମ୍ ମୁନ୍ସି ଗୁଜୁରାଟରୁ ଥିଲେ ଜଣେ ଓକିଲ।
ଦେଖ, ପ୍ରଶ୍ନ ଦେଖ 39ର, 39 ନମ୍ବର ପ୍ରଶ୍ନ ଦେଖ। ଭାରତୀୟ ସମ୍ବିଧାନ କେଉଁ ଧାରା ରାଜ୍ୟପାଳଙ୍କ ସୁପାରିଶ କ୍ରମେ ରାଜ୍ୟର ପ୍ରଶାସନିକକୁ ନିଜ ଅକ୍ତିଆରକୁ ନେବାର କେନ୍ଦ୍ରକୁ କ୍ଷମତା ଦେଇଛି? କୁହ, କେଉଁ ଧାରା, ସମ୍ବିଧାନ କେଉଁ ଧାରା? ଅପସନ୍ ବି, ଆର୍ଟିକାଲ 356। କ'ଣ? ଆର୍ଟିକାଲ 356। କ'ଣ? ରାଷ୍ଟ୍ରପତି ଶାସନ ହେଲା ଆର୍ଟିକାଲ 356। ବୁଝିଲା? ଏଟା ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟଗୁଡ଼ିକୁ ଅର୍ଥନୈତିକ ସମ୍ବଳ ବଣ୍ଟନ ଉପରେ କେନ୍ଦ୍ର ସରକାର କିପରି ପ୍ରଭାବ ପକାଉଛନ୍ତି? କୁହ, ରାଜ୍ୟଗୁଡ଼ିକୁ ଅର୍ଥନୈତିକ ସମ୍ବଳ ବଣ୍ଟନ ଉପରେ କେନ୍ଦ୍ର ସରକାର କିପରି ପ୍ରଭାବ ପକାଉଛନ୍ତି? କୁହ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଅନୁଦାନ, ପ୍ରୋତ୍ସାହନ ଏବଂ ଋଣ ମାଧ୍ୟମରେ ପ୍ରାୟତଃ ରାଜନୈତିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ। କେଉଁ ସାମ୍ବିଧାନିକ ସଂସ୍ଥା ରାଜ୍ୟଗୁଡ଼ିକର ସମ୍ବଳ ପରିଚାଳନାର ସମନ୍ୱୟ ଏବଂ ତଦାରଖ କରିବା ପାଇଁ ଦାୟୀ? କୁହ, କେଉଁ ସଂସ୍ଥା? ଅପସନ୍ ସି, ଯୋଜନା ଆୟୋଗ, the Planning Commission, option C. ସୂର୍ଯ୍ୟ ଚାରିପଟେ ପୃଥିବୀର କକ୍ଷପଥର ଆକାର କିପରି? କୁହ, ସୂର୍ଯ୍ୟ ଚାରିପଟେ ପୃଥିବୀର କକ୍ଷପଥର ଆକାର କିପରି? କୁହ, କିପରି? ଅଣ୍ଡା ପରି, ଅଣ୍ଡା ଆକୃତି। କିପରି? ଅଣ୍ଡା ଆକୃତି, ଅପସନ୍ ବି। ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ରହିଛି? ବାୟୁମଣ୍ଡଳରେ କେଉଁ ସ୍ତରରେ ଓଜୋନ ସ୍ତର ରହିଛି? ଏଠି ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। କ'ଣ ନା ଷ୍ଟ୍ରାଟୋସ୍ଫିୟର। ଏଇଠି ଅଛି ଦେଖ, ଷ୍ଟ୍ରାଟୋସ୍ଫିୟର, ଓଜୋନ ଲେୟାର। ସାନିଟାରୀ ଲ୍ୟାଣ୍ଡ ଫିଲର ମୂଳ ଉଦ୍ଦେଶ୍ୟ କ'ଣ? କୁହ, ମୂଳ ଉଦ୍ଦେଶ୍ୟ କ'ଣ? ସାନିଟାରୀ ଲ୍ୟାଣ୍ଡ ଫିଲ୍ର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ସି, ନିୟନ୍ତ୍ରଣ ଉପାୟରେ ବର୍ଜ୍ୟବସ୍ତୁକୁ ଦହନ କରିବା। Sanitary land fill. ସମନ୍ୱିତ ଜୈବିକ ଚାଷରେ କ'ଣ ନା ସମନ୍ୱିତ ଜୈବିକ ଚାଷରେ ଶୂନ୍ୟ ବର୍ଜ୍ୟବସ୍ତୁ ଶବ୍ଦର ଅର୍ଥ କ'ଣ? ଶୂନ୍ୟ ବର୍ଜ୍ୟବସ୍ତୁ ଶବ୍ଦର ଅର୍ଥ କ'ଣ? ଅପସନ୍ ସି, ବର୍ଜ୍ୟବସ୍ତୁକୁ ଅନ୍ୟ ପ୍ରକ୍ରିୟା ପାଇଁ ସମ୍ବଳ ଭାବରେ ବ୍ୟବହାର କରିବା। କ'ଣ ନା ବର୍ଜ୍ୟବସ୍ତୁକୁ ଅନ୍ୟ ପ୍ରକ୍ରିୟା ପାଇଁ ସମ୍ବଳ ଭାବରେ ବ୍ୟବହାର କରିବା। ହେଲା। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।